ଥିବୁ ସାଇତି କରି ନେଇଯା ମନ ଚାବି କାଠି, ଦବୁ ଯଦି ହଜାଇ ତାକୁ ଏଠି ସେଠି ଓ ଓ ଓ।
ଏମିତି ତ ଏମିତି କେହି ନାହାନ୍ତି ଓଡ଼ିଶାରେ ଯିଏ ଆପଣଙ୍କ ବିଷୟରେ ଆଜି ଯାଏଁ ଜାଣିନାହାନ୍ତି। କିନ୍ତୁ ଆମେ ଆଉ ଟିକେ ଭିତରକୁ କଥା ହେବା, ଯେମିତିକି ଆପଣଙ୍କ ଛୋଟବେଳୁ କେବେ ଏମିତି ପ୍ରଥମେ ଆକ୍ଟିଂ ଯେଉଁ ହେବାର ମୁଁ ଶୁଣିଛି, କିନ୍ତୁ ଆପଣ ଆଉ ଥରେ କହିଦିଅନ୍ତୁ ଯେ ଷ୍ଟାର୍ଟ ହେଲା, ଗୋଟେ ଆକ୍ଟର ଆପଣଙ୍କ ଭିତରେ ବର୍ନ ହେଲା ଛୋଟବେଳୁ କେଉଁ ବୟସରୁ?
ମାନେ ଅନନୋଇଙ୍ଗଲି ଛୁଆ ଦିନରୁ ମୋ ଭିତରେ ଗୋଟେ ଆକ୍ଟର ଧୀରେ ଧୀରେ କ୍ରିଏଟ୍ ହେଲା। ମୋର ବଡ଼ ବାପା ସ୍ୱର୍ଗତ ସୁଧୀର ଚନ୍ଦ୍ର ଦାସ, ସିଏ ଗୋଟେ ତାଙ୍କର ଗୋଟେ ଥିଏଟର ଗ୍ରୁପ୍ ଥିଲା ସେ ମୟୂରଭଞ୍ଜରେ, କରଞ୍ଜିଆ ବୋଲି ଗୋଟେ ଜାଗା। ସେମାନେ ସେଇଠୁ ରାଇରଙ୍ଗପୁର, ବାରିପଦା, କେଉଁଝର, ନିୟର ଟୁ ବାଲେଶ୍ୱର, ଏମିତିକା ସେ ଗ୍ରୁପ୍ ନେଇକରି ଇନ୍ those days, ସେ ଆବାଉଟ୍ ଥାର୍ଟିଜ୍ ଫର୍ଟିଜ୍ ଏମିତିକା ସମୟରେ ସେ ଯାଇ ଥିଏଟର ଗ୍ରୁପ୍ ନେଇକରି ମୁଭ୍ କରୁଥିଲେ।
ଫର୍ଟିଜ୍।
ଏବଂ ସେଇଠିକାର ପିଲାଙ୍କୁ ସେ ଟ୍ରେନ୍ କରିକିରି ଥିଏଟର କରୁଥିଲେ। ସେତେବେଳେ ମୋଷ୍ଟଲି ଥିଏଟର କ'ଣ ହେଉଥିଲା? ହିଷ୍ଟୋରିକାଲ, ମାଇଥୋଲୋଜିକାଲ ଏମିତିକା ସବଜେକ୍ଟ। ଆଣ୍ଡ ଆମର ସେତେବେଳେ ରାଇଟର କିଏ ନଥିଲେ। ସେପାଇଁ ସିଏ ବେଙ୍ଗଲର ଯେଉଁ ଥିଏଟର ଯାତ୍ରା ବହି, ସେତେବେଳେ ତ ଥିଏଟର ବହୁତ ଥିଲା, ଯାତ୍ରା ବି ଥିଲା, ତ ସିଏ ସେଇ ବହି ଗୁଡ଼ା ଆଣିକିରି ତାକୁ ଟ୍ରାନ୍ସଲେଟ୍ କରନ୍ତି ନିଜେ ଆଉ କରିକିରି ତାକୁ ଷ୍ଟେଜ୍ କରନ୍ତି। ତ ମୋଷ୍ଟଲି ହିଷ୍ଟୋରିକାଲ ଆଣ୍ଡ ମାଇଥୋଲୋଜିକାଲ ହେଉଥିଲା।
ଆପଣଙ୍କ ସାର୍ ଏଜ୍ କେତେ ସେତେବେଳେ?
7 ବର୍ଷ, 8 ବର୍ଷ ଏମିତି। ତାଙ୍କର ଗୋଟେ ବଡ଼ ହଲ୍ଟେ ଥିଲା, ମାନେ ଏଇ ହଲ୍ଟା ଧର about 20 feet, so that was about 30-35 feet ର ଗୋଟେ ବଡ଼ 35 feet by 15 ଫିଟ୍ର ଗୋଟେ ହଲ୍ ଥିଲା। ସେ ହଲ୍ରେ ସବୁ ବଡ଼ ବଡ଼ ସିନ୍ଧୁକ ଭଳିଆ ଜିନିଷ, ତା ଭିତରେ ସବୁ ଡ୍ରାମାର ସାଜ ସରଞ୍ଜାମ, ଲାଇକ୍ ଖଣ୍ଡା, ଢାଲ, ହେଡ୍ ଗିୟର, ହଁ, ମୁକୁଟ, ସାଞ୍ଜୁ, ଏମିତିକା ସବୁ ଜିନିଷ ସେଇଥିରେ ସବୁ ସଜା ହେଇକି ରଖା ହେଇଥିଲା। ଆଣ୍ଡ ଦ୍ୱିପହର ବେଳେ ଯେତେବେଳେ ସମସ୍ତେ ଶୋଇଯାଆନ୍ତି, ମୋର ଗୋଟେ ଅଭ୍ୟାସ ଥିଲା, ମୁଁ ସେ ରୁମ୍ ଭିତରେ ପଶେ। ରୁମ୍ ଭିତରେ ପଶିକିରି ସେ ଜିନିଷ ଗୁଡ଼ାକ ସବୁ ଦେଖେ। ଗୋଟେ ମିରର ଲାଗିଥାଏ, ସେ ମିରର ସାମ୍ନାରେ ସେ ମୁକୁଟଟା ପିନ୍ଧିକି ଠିଆ ହେବି, ଖଣ୍ଡାଟା ଧରିକି ଠିଆ ହେବି। ଏବଂ ତାଙ୍କ ଯେତେବେଳେ ରିହର୍ସାଲ ହୁଏ, ମୁଁ ଯାଇକି ସେଠି ବସେ, not to act but to see. ସେଥିରେ ମୋ ବାପା, ବଡ଼ ବାପା, ମୋ ବାପା ୱାଜ୍ ଅଲସୋ ଆକ୍ଟର। ସେମାନେ ସବୁ ରିହର୍ସାଲ କରୁଥିବେ, ମୋତେ ଠାରିବେ, ପାନ ନେଇକି ଆସ। ମୁଁ ଯାଇକି ଦୌଡ଼ିକି ଆଣିକି ଦେବି। ତ ସେତେବେଳରୁ ଏଇ ଯେଉଁ ଥିଏଟର ମାହୋଲ ଭିତରେ ମୁଁ ଗୋଟେ ପଢ଼ିକିରି ଆସିଛି। ଆଣ୍ଡ ମୁଁ ଯେତେବେଳେ କଲେଜ ସ୍କୁଲକୁ ଗଲି, ସ୍କୁଲରେ ଡ୍ରାମା ପାଇଁ ଆର୍ଟିଷ୍ଟ ସିଲେକ୍ସନ୍ ହେଉଥିଲା। ତ ମୋତେ ଜଣେ କହିଲା, ତୁ ବି ପକେଇ ଦଉନୁ, ତୁ ବି ଯାଇକି ସେଠି ଟ୍ରାଏ କରୁନୁ। ମୁଁ ତ କେବେ କରିନି। ଯା। ମୁଁ ଯାଇକିରି ଠିଆ ହେଇକିରି କଲି, ମୋତେ ସିଲେକ୍ଟ କଲେ।
ଆଚ୍ଛା, ସେଇଟା କୋଉ ସେଇ ଟାଇମ୍ରେ, ସେଇ 7-8 ଇୟର୍ସ?
ହଁ, ନାଇଁ, ସେତେବେଳେ ମୁଁ ସ୍କୁଲକୁ ଆସିଲିଣି। I was studying in class 9.
9, ଆଚ୍ଛା।
I was quite tall then. ମୋ ବାପା କିନ୍ତୁ ଡେଡ୍ ଏଗେନଷ୍ଟ ଅଫ୍ ଆକ୍ଟିଂ, କାରଣ ସିଏ ଦେଖିଛନ୍ତି ଏଇ ଆକ୍ଟିଂ ଭିତରେ ପଶିକିରି ସିଏ ଆଉ କିଛି କଲେନି।
ସିଏ ଆଉ କିଛି
ଧୀରେ ମାତିକି ରହିଲେ। ବହୁତ ଲେଟ୍ରେ ସିଏ ଲ ଏକ୍ଜାମ୍ ଦେଲେ, ଦେଇକିରି ପାସ୍ କରିକିରି ସେଇଠିକାର କୋର୍ଟରେ ସେ ଲୟର ଥିଲେ। ତେଣୁ ସିଏ କହୁଛନ୍ତି, ନାଇଁ, ଏଥିରେ ପଶିଲା ମାନେ ଆଉ କିଛି କରିପାରିବୁନି, ଏ ଗୋଟେ ଅଲଗା ପାଠ, ନିଶା ଲାଗିଯିବ, ତେଣୁ ତୁ ପାଠ ପଢ଼। ସାର୍ମାନେ ସବୁ ଆସିକିରି ବାପାଙ୍କୁ ବୁଝେଇଲେ, ତାଙ୍କୁ ମୋବିଲାଇଜ୍ କରେଇଲେ।
ବଡ଼ ବାପା କ'ଣ କୁହନ୍ତି ଯେତେବେଳେ ସିଏ ଯେହେତୁ ଥିଲେ ଜଣେ?
ସିଏ ଏଗୁଡ଼ାକର ବହୁତ ପସନ୍ଦ। ବାପା କ'ଣ କହିଲେ ବି ଶୁଣନ୍ତିନି କି ମୁଁ କହିଲେ କ'ଣ ଶୁଣନ୍ତିନି।
ନାଇଁ।
ତାକୁ ଆମେ ବାୟା ବଡ଼ବା ବୋଲି କହୁ। ସିଏ କାହା କଥାରେ କିଛି ପସନ୍ଦ ନାହିଁ। କିନ୍ତୁ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଡ୍ରାମା କଲି, ସିଏ ମୋତେ କୁଣ୍ଢେଇ ପକାନ୍ତି, ଆରେ ଆମ ଘରେ ତୁ ଆଉ ଗୋଟେ ଆର୍ଟିଷ୍ଟ ବାହାରିବୁ, ଏମିତି ଛୁଆବେଳେ, ସ୍କୁଲ ଲାଇଫରେ, କଲେଜ ଲାଇଫରେ।
ଆପଣଙ୍କର ଆଉ ଭାଇ ଭଉଣୀ କେହି ସେ ଆଡ଼କୁ ଇଏ?
ଆଉ କେହି ନାହିଁ। ମୋ ବାପାଙ୍କର ପାଞ୍ଚ ଭାଇ। ପାଞ୍ଚ ଭାଇ, ଆମେ ଗୋଟେ ଏମିତି ବଡ଼ ଖଞ୍ଜାଟେ ଅଛି, ସମସ୍ତେ ତାରି ଭିତରେ ରହିଛୁ। ଆମ ଘରୁ ପଶିଲେ ଯେ ଲାଷ୍ଟରେ ତାଙ୍କ ଘରେ ବାହାରିକି ରାସ୍ତା ଉପରକୁ ବାହାରି। It is almost a joint family but not a joint family. ସମସ୍ତେ ଗୋଟେ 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 ପାର୍ଟରେ ରହୁଛୁ। ଆମେ ଭାଇ ଏବଂ 30 ଜଣ ପାଞ୍ଚ ଭାଇ।
30?
କୋଉ ବଡ଼ ବାପାଙ୍କର ଆଠ ପୁଅ, କୋଉ ବାପାଙ୍କର ଛଅ ପୁଅ, ମୋ ବାପାଙ୍କର ଚାରି ପୁଅ। ଏଲ୍ଡେଷ୍ଟ ଏମିତି ହେଇକିରି। କିନ୍ତୁ କେହି ୟା ଭିତରେ ଆଉ ଆସିନାହାନ୍ତି ଏ ଲାଇନ୍।
ଭଉଣୀ କି?
କେହି କେହି।
ଆପଣଙ୍କ ସାର୍ ଭଉଣୀ ଅଛନ୍ତି?
ମୋର ଭଉଣୀ, ଆମେ ଚାରି ଭାଇ।
ଚାରି ଭାଇ, ହଁ।
ଆଉ ଆମେ ଚାରି ଭାଇ ଭିତରେ ବି ମୁଁ ହିଁ ଇଣ୍ଟରେଷ୍ଟ ନେଲି, ଆଉ ମୋର ଅନ୍ୟ ଭାଇମାନେ ବି ଖାସ୍ ସେମିତି କିଛି ଇଣ୍ଟରେଷ୍ଟ ନେଲେ। ଅନ୍ଧାର ହେଇଗଲା ରେ ବାବୁ ତ
ତ ସାର୍, କ୍ଲାସ୍ ନାଇନ୍ଥରେ ପ୍ରଥମେ ଆପଣ ମଞ୍ଚକୁ ଗଲେ।
ଝରା ବଉଳ ବୋଲି ଗୋଟେ ବସନ୍ତ, ଡକ୍ଟର ବସନ୍ତ।
ଆଧୁନିକ।
ଏଁ?
ଆଧୁନିକ ପ୍ଲେ ଥିଲା।
ଆଧୁନିକ ପ୍ଲେ ଥିଲା।
ଆଚ୍ଛା, ସେ ସେତେବେଳେ ଆପଣ ଲିଡ୍ ରୋଲ୍ ପ୍ରଥମରୁ ଷ୍ଟାର୍ଟିଂରୁ। ତାପରେ ଆପଣ ଏନ୍ଏସ୍ଡିକୁ ଗଲେ। ସେ ମଝି ଜର୍ଣ୍ଣିଟା ଆପଣଙ୍କର କ'ଣ ଥିଲା, ମାନେ
ମୁଁ କଲେଜରେ ପଢ଼ୁଥିଲି। କଲେଜରେ ଯେତେବେଳେ ଗ୍ରାଜୁଏସନ୍ ପରୀକ୍ଷା ଦେଉଥିଲି, ସେତେବେଳେ NSD ର ବାହାରିଲା।
ଆହୁରି ମାନେ ନାଟକ ସହିତ କେମିତି ଜଡ଼ିତ ଥିଲେ?
ମୁଁ ତାପରେ କଲେଜରେ ଡ୍ରାମା କରିଛି।
କଲେଜ।
ସ୍କୁଲରେ ଡ୍ରାମା କରିଛି। ଘରେ ବାପା ପାଟି କରନ୍ତି, ମୁଁ ଲୁଚିକି ଯାଇକି ରିହର୍ସାଲ୍ କରେ। ଫାଇନାଲ୍ ଇୟର୍ ବାପାଙ୍କୁ ଡାକେ, ଆସନ୍ତୁ ଦେଖିବେ ବୋଲି। ଦେଖିକି କହିବେ, ଭଲ କରୁଥିଲି ଯେ, କାହିଁ ସେ ଲାଇନ୍ରେ ଯାଉଛି? ସେ ସେଠୁ ବେଙ୍ଗଲୀ ଉଲ୍ଟ ରଥ ବୋଲି ଗୋଟେ ମ୍ୟାଗାଜିନ୍ ଅଛି। ସେଥିରେ ସବୁ ଆର୍ଟିଷ୍ଟ ମାନେ କେମିତିକା ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ପରବର୍ତ୍ତୀ ଲାଇଫରେ ତାଙ୍କୁ ଆକ୍ଟିଂ ମିଳିଲା ନାହିଁ, ଇଏ କଲା ନାହିଁ, ସେମାନେ ଗୋଟେ କପ୍ ଚା ବି ଲୋକଙ୍କୁ ମାଗିକିରି ପିଅନ୍ତି, ସେମିତିକା ସବୁ ଷ୍ଟୋରି ତା ଭିତରେ ସେ ପଢ଼ିକି ଶୁଣେଇବେ। So this is the life of an actor, what you will do?
ଆପଣ ସେତେବେଳେ କ'ଣ ଭାବନ୍ତି?
I take it very casually. କାରଣ ମୁଁ ଆକ୍ଟର ହେବି ବୋଲି ବି ଚିନ୍ତା କରିନଥିଲି।
ନାଇଁ?
ନା।
ସିଓର ନଥିଲେ?
ମୁଁ ସିଓର ନଥିଲି, ଇଣ୍ଟରେଷ୍ଟ ଥିଲା। ଯେତେବେଳେ ଏନ୍ଏସ୍ଡିର ବାହାରିଲା, ବାପାଙ୍କୁ କହିଲି, ମୁଁ ଗୋଟେ ଇଣ୍ଟରଭ୍ୟୁ ଦିଲ୍ଲୀରେ ହେଉଛି, ମୁଁ ଯିବି କି? ବାପା ଗୋଟେ ମୋ ତାଙ୍କର ସେ ଯେଉଁଠି ଇଣ୍ଟରଭ୍ୟୁ ହେଉଛି, ତୁମେ ଇଚ୍ଛା କରୁଛ ଯାଇକି ଜଏନ୍ କର, ଇଣ୍ଟରଭ୍ୟୁ ଦିଅ, ସୋ that ତୁମ ଭିତରେ କନଫିଡେନ୍ସ ଗ୍ରୋ କରିବ।
ମୋତେ ବିଜୟ ମହାନ୍ତି କହିଲେ, ମୁଁ ତାଙ୍କ ଇଣ୍ଟରଭ୍ୟୁ ଲେଜେଣ୍ଡ ସିରିଜରେ ମୋତେ କହିଲେ, ତାଙ୍କୁ ଜଣେ କିଏ ସେମିତି ଏନ୍ଏସ୍ଡିକୁ ଭିଡ଼ିକି ନେଇଥିଲେ, କହିଲେ ମୁଁ ତାପରେ ଆସିକି ମୁଁ ଅଜିତକୁ ଇଏ କଲି ବୋଲି ସେ କହୁଥିଲେ।
ମୁଁ ଦିଲ୍ଲୀରେ ବିଏ ପରୀକ୍ଷା ଦେଇଥାଏ, ସେଇତେବେଳକୁ ବିଜୁ ବାବୁ ଆସିଥାଏ।
ସେ ଷ୍ଟୋରିଟା।
ତାଙ୍କର ଜଣେ ସାଙ୍ଗ ସେଠିକା ଗାର୍ଲସ ସ୍କୁଲରେ କ୍ଲର୍କ ଥିଲା। ତା ପାଖକୁ ଆସିଥିଲେ। ସିଏ ମୋର ଡ୍ରାମା ଦେଖିଛନ୍ତି, କିଏ ସେ ତାଙ୍କ ଫ୍ରେଣ୍ଡ।
ହଁ ହଁ
ସେଠୁ ସିଏ ମୋତେ କହିଲେ, ଆସନ୍ତୁ, ଜଣେ ଏମିତିକା ଦିଲ୍ଲୀରୁ ଆସିଛନ୍ତି ଥିଏଟର ବାଲା, ଆପଣଙ୍କୁ ଖୋଜୁଛନ୍ତି, ଆପଣ ଆସନ୍ତୁ। ମୁଁ ଆସିଲି। ଏମିତି ମୁଁ ସେତେବେଳେ ୟଙ୍ଗ ପର୍ସନ୍, 26-27 ବର୍ଷ, ଏତେ ଏତେ ବାଳ ରଖିଥାନ୍ତି, ସେ ଦିଲ୍ଲୀଆ ଡ୍ରେସ୍ ପିନ୍ଧିକି ଏମିତି ଏମିତି ଚାଲିଥାନ୍ତି। ବଢ଼ିଆ ଫିଗର ରଖିଛ, ବଢ଼ିଆ ଚେହେରା ରଖିଛ, ଏନ୍ଏସ୍ଡି ଆପ୍ଲାଏ କରୁନ, ସେଟା କ'ଣ? ସେ ସବୁ ମୋତେ ବୁଝେଇଲେ। ତାପରେ ଏନ୍ଏସ୍ଡିର ଫର୍ମ ବାହାରିଲା। ଯେମିତି ବାହାରିଲା, ମୁଁ ଆପ୍ଲାଏ କଲି। ଆପ୍ଲାଏ କରିକିରି ମୋତେ କଲ୍ ଆସିଲା, ଇଣ୍ଟରଭ୍ୟୁ କଲ୍। ସେତେବେଳେ ଆଉ ଜଣେ ଲୋକ ଥାନ୍ତି, ପ୍ରସନ୍ନ ମହାନ୍ତି, ବାରିପଦାର। ସିଏ is also NSD passed out.
ହଁ, ସିଏ ହିଁ ପଠେଇଥିଲେ ଆଙ୍କୁ, ବିଜୟ ମହାନ୍ତି, ହଁ।
ତାଙ୍କ ପାଖରେ ଯାଇକିରି ଯେତେବେଳେ ଦେଖା ହେଲା, ସିଏ ନେଇକିରି ମୋତେ ଏଇ ମନୋହର ସିଂ ଆଉ ଓମ୍ ପୁରୀ ଏମାନଙ୍କ ସାଙ୍ଗେ ପରିଚୟ କରେଇଲେ, ଡାଇଲଗ୍ ଶିଖେଇଲେ ମୋତେ ସେଠି। ମୁଁ ଇଣ୍ଟରଭ୍ୟୁ ଦେଲି। ଦେଇକିରି ରେଜଲ୍ଟ ବାହାରି ନାହିଁ, ସେଇ ସମୟରେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ମୁଁ ଆପ୍ଲାଏ କରିଦେଇଥିଲି।
କୋଉଠି, ପୁନା?
ପୁନାର।
ହଁ ହଁ
ତ ତାଙ୍କର ଇଣ୍ଟରଭ୍ୟୁ ହେଉଥାଏ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ।
ହୁଁ ହୁଁ
ମୁଁ ଯାଇକି ଇଣ୍ଟରଭ୍ୟୁ ଦେଲି, ମୁଁ ସବୁ ସିଲେକ୍ଟ ହେଇଗଲି। ତା ମୋର ଫଟୋଜେନିକ୍ ଫେସ୍ ନେଇ ବୋଲି ମୋତେ କାଟିଦେଲା।
କୋଉଠି, ପୁନେରେ?
ଦିଲ୍ଲୀରେ। ଫାଇନାଲ୍ ସିଲେକ୍ସନଟା ଥିଲା camera test.
Photogenic।
Camera test, photo. ତ ସେଥିରେ ମୁଁ କଟିଗଲି, ମୋର ଫଟୋଜେନିକ୍ ଫେସ୍ ନାହିଁ ନାହିଁ। ଆଉ କ'ଣ। ତାପରେ ଦିଲ୍ଲୀରେ ଆପ୍ଲାଏ କଲି, ମୁଁ ସିଲେକ୍ଟ ହେଲି ଏଜ୍ ଏ ସ୍କଲାରସିପ୍ ହୋଲ୍ଡର।
ହୁଁ ହୁଁ ହୁଁ
ସେତେବେଳେ ଆମ 200 ଟଙ୍କା
ନ୍ୟାସନାଲ୍ ସ୍କଲାରସିପ୍, ହଁ।
National scholarship.
ହଁ, ସେଇଠି ସାର୍, ସେଇ ଟାଇମ୍ର ଏକ୍ସପିରିଏନ୍ସ କିଛି କୁହନ୍ତୁ। ଯେତେବେଳେ ଆପଣ ଏନ୍ଏସ୍ଡିରେ ଟ୍ରେନିଂ ନେଉଥିଲେ, ସେଇ ଟାଇମ୍ର ଏକ୍ସପିରିଏନ୍ସ କେମିତି ଥିଲା?
ନାଇଁ, ମୁଁ ଯେତେବେଳେ ଘରକୁ ଫେରି ଆସିଥିଲି, ଫେରି ଆସିଲା ପରେ ବାପା କହିଲେ, କ'ଣ ହେଲା? ମୁଁ ବଢ଼ିଆ ହେଇଛି। ନା, ତାପରେ କ'ଣ ହେବ? ମୁଁ କହିଲି, ସିଲେକ୍ଟ ହେଲେ ଯିବି ପଢ଼ିବା ପାଇଁ। ନା, ପଢ଼ିଲେ କ'ଣ ହେବ? ନା, ମୁଁ ଗୋଟେ ଆକ୍ଟର ହେବି। ନା, ସେଗୁଡ଼ାକରେ ମୁଣ୍ଡ ପୁରାନା। ମୋ ଭିଣେଇ ଜଣେ ଆସିଥାନ୍ତି, ସିଏ ସେତେବେଳକୁ DIG ଥାନ୍ତି। ସିଏ ମୋତେ ବହୁତ ଭଲ ପାଆନ୍ତି। ସିଏ କହିଲେ, ତୁ ପୋଲିସରେ ଦେବୁ ଇଣ୍ଟରଭ୍ୟୁ, ମୁଁ ରିଟାୟାର୍ଡ଼ କଲା ପୂର୍ବରୁ ତୋତେ ଗୋଟେ ଆଟଲିଷ୍ଟ DSPଟେ କରିଦେଇକି ଯିବି।
ହାଇଟ୍ ଦେଖି।
ବାପାଙ୍କର ସେଠୁ ଇଚ୍ଛା ହେଇଗଲା, ପୁଅ ଚାକିରି କରିବ ପୋଲିସ, ବାପା ମାଛ ଖାଇବ ବୋଲିଛି। କିନ୍ତୁ ସିଏ ମୋତେ ମୋଟେ ଛାଡ଼ିବା ପାଇଁ ରାଜି ହେଲାନି, ବହୁତ ଡିସୁଏଟ୍ କଲେ। ତ ସିଲେକ୍ସନ୍ ଯେତେବେଳେ ହେଇଗଲା, ମୋତେ ଇଣ୍ଟରଭ୍ୟୁ କ'ଣ ଆଡ଼ମିସନ୍ ପାଇଁ ଡାକରା ହେଲା। ବହୁତ କଷ୍ଟରେ, ବାପା ମୁହଁ ଶୁଖେଇକି ବସିଥାନ୍ତି, ମା ମୁହଁ ଶୁଖେଇକି ବସିଥାଏ, ଘରେ କିନ୍ତୁ କିଏ ମରିଯାଇଛି, ଏମିତି ଅବସ୍ଥାରେ ମୁଁ ଘରେ ଗଲି।
ସମସ୍ତ ଅନିଚ୍ଛା ସତ୍ତ୍ୱେ ଗଲେ।
ବାପା ଗୋଟେ ଖାତା ମେଣ୍ଟେନ୍ କରନ୍ତି, ଏଇଟା ବର୍ବାଦ ଖାତା ବୋଲି ତା ଉପରେ ଲେଖା ହେଇଥିଲା।
ବର୍ବାଦ ଖାତା।
ବର୍ବାଦ ଖାତା। ଏ ବଜାରକୁ ଯାଇଥିଲେ, ଛତାଟାକୁ ଛାଡ଼ି ଦେଇକି ପଳେଇ ଆସିଲେ। 1 ତାରିଖ ଛତା ବର୍ବାଦ ହେଇଗଲା।
ବର୍ବାଦ ହେଇଗଲା।
ଦୀପୁ ଆସିକିରି ମାଗିଲା, ଆଜ୍ଞା ସାର୍, ମୁଁ ବହୁତ ଅସୁବିଧା ଅଛି, 10ଟା ଟଙ୍କା ଦିଅନ୍ତୁ, 5ଟା ଟଙ୍କା ଦିଅନ୍ତୁ। ନାଇଁ କରିପାରିଲେନି, ଦେଇଦେଲେ। ଦେଇକି ଲେଖିଦେଲେ ଦୀପୁ 10 ଟଙ୍କା। ଆଉ ସେ ଫେରେଇବନି, ଗଲା, ବର୍ବାଦ ହେଇଗଲା।
କାଳିଗାଈ ଚରିବା ପାଇଁ ଯାଇଥିଲା, ଆଉ ଆସିଲାନି। 2 ଦିନ 4 ଦିନ ଖୋଜିଲା ପରେ 1 ତାରିଖ କାଳିଗାଈ। ତ ସେଠି ମୁଁ ଯେଉଁଦିନ ଦିଲ୍ଲୀ ବାହାରିକି ଗଲି, ସେ ତାରିଖରେ ମୋ ନାଁ ଲେଖିକି ଗଲା, ଇଏ ବର୍ବାଦ ହେଇଗଲା। ମୁଁ ଯାଇକିରି ଦିଲ୍ଲୀରେ ଯେତେବେଳେ ପହଞ୍ଚିଲି, ସେତେବେଳେ ଦେଖିଲି କାହାକୁ? ମନୋହର ସିଂଙ୍କୁ, ନସିରୁଦ୍ଦିନ ଶାହଙ୍କୁ, ଓମ୍ ପୁରୀକୁ, ଏଗୁଡ଼ା ସବୁ ହେରା ମେରା ହେଇକି ଦିଶୁଥାନ୍ତି। ମୁଁ ତାଙ୍କ ଭିତରେ ବିରାଟ ଦିଶୁଥାଏ। ନା, ଏହା କ'ଣ ଏଠୁ ଷ୍ଟେଜରେ ଯେତେବେଳେ ଓହ୍ଲେଇଲୁ ଆମେ, ସେମାନେ ମେଜର ରୋଲ୍ କରୁଥାନ୍ତି, ଆମକୁ ସବୁ ମାଇନର ରୋଲ୍ ଦେଉଥାନ୍ତି। ଫାର୍ଷ୍ଟ ଇୟର୍ ଦେଖିକିରି ମୁଁ ଆଉ ଗୋଟେ ଦୁନିଆ ଭିତରେ ପଶି, ନାଇଁ ନାଇଁ, ମୁଁ ଯାହା ଜାଣିଛି, that is not acting, this is acting.
ସେମାନେ ତ ବିଜୟ ମହାନ୍ତି ଟାଇମ୍ର ନା, ତାହେଲେ ସେମାନଙ୍କର ତ ସରିଯିବା କଥା ସେ ଟାଇମ୍ରେ।
ବିଜୟ ମହାନ୍ତି, ମୁଁ ଥିଲାବେଳେ ବିଜୟ ମହାନ୍ତି ଥିଲେ ନା।
ଓହୋ, ସେ ଥିଲାବେଳେ ଆପଣ ଯାଇଛନ୍ତି 2 ବର୍ଷ ବେଳକୁ?
ହଁ।
ଆପଣଙ୍କର ଫାର୍ଷ୍ଟ ଇୟର, ତାଙ୍କର ସେକେଣ୍ଡ ଇୟର।
Second year.
ଆଚ୍ଛା ଆଚ୍ଛା
କିନ୍ତୁ ମନୋହର ସିଂ ଥିଲେ ରେପର୍ଟରୀ ଗ୍ରୁପରେ। ସେ ପାସ୍ଡ ଆଉଟ୍, ରେପର୍ଟରୀ ଥିଲେ, ସେ ହଷ୍ଟେଲରେ ରହୁଥିଲେ।
ରେପର୍ଟରୀ କମ୍ପାନୀ ଯେଉଁ ତାଙ୍କର ଥାଏ ଏନ୍ଏସ୍ଡିର, ହଁ।
ସେତେବେଳେ ତାଙ୍କ ସାଙ୍ଗରେ ମିଶିଲା ପରେ I could know what is acting, what is the range of acting.
କ'ଣ ଡିଫରେନ୍ସ ଦେଖିଲେ ଏଠି ଥିଏଟର ସେଠି?
ଏଠି କିଛି ନାହିଁ, ଆମେ ଜଷ୍ଟ ସ୍କ୍ରିପ୍ଟଟା ପଢ଼ିଲୁ, ଠିଆ ହେଇକିରି କହିଦେଲୁ, that is acting. But there I could see ଯେ ଜଣେ ଲୋକ ଧୀରେ ଧୀରେ ନିଜକୁ ଇମୋଟ୍ କରୁଛି to get into the character. Rehearsal ଯେତେ ଫାଇନାଲ୍ ହେଇ ହେଇ ଯାଉଥିବ, ସେ ଲୋକଟା ଶୋ ପୂର୍ବରୁ ତା ନିଜ ଡେ ଟୁ ଡେ ଲାଇଫ୍ରେ ସିଏ ଗୋଟେ ଅଲଗା ଲୋକ ମୋତେ ଦେଖାଯିବା ଆରମ୍ଭ କଲା। ମାନେ ଡେ ଆଣ୍ଡ ନାଇଟ୍ ତା ଭିତରେ ସେମାନେ ବୁଡ଼ିକି ରହିଲେ। ସେ ରାଜେଶ ବିବେକ ବୋଲି ଗୋଟେ ଅଛି, ସେ ଏଡ଼େ ବଡ଼ ଭଏସ୍, ଗୋଟେ କେଉଁ ଗୋଟେ ଫିଲ୍ମରେ ସେ ଡକାୟତ ହେଇଥିଲା, ଆଉ ଗୋଟେ ଏମିତି, ବିବେକ ତା ନାଁ। ତାକୁ ଗୋଟେ ରୋଲ୍ ଦିଆଯାଇଥାଏ। ସେଠି ଆମର କ'ଣ ଡବଲ କାଷ୍ଟିଂ, ଟ୍ରିପଲ୍ କାଷ୍ଟିଂ ହୁଏ। ଯିଏ ଭଲ କରିବ ସେ ଫାଷ୍ଟ ନାଇଟ୍ କରିବ। ତେଣୁ ସିଏ ଗୋଟେ ରୋଲ୍ରେ ଡବଲ କାଷ୍ଟିଂ ହେଇଥାଏ, ତା ଏଗେନଷ୍ଟରେ ଥାଏ ରାଜ ବବ୍ବର।
ରାଜ ବବ୍ବର, ହଁ।
ଆମେ ସବୁ ମେଜର ରୋଲ୍କୁ ଯାଇପାରୁନଥିଲେ ଏଥିପାଇଁ ଆମର ଆକ୍ସେଣ୍ଟ ପ୍ରୋବ୍ଲେମ୍ ହେଉଥିଲା।
Language, ହଁ।
Language became a very big barrier for we non Hindi people. ଯାଇ ହଉ, ସିଏ ଆମର ଶନିବାର ରବିବାର 2 ଦିନ ଛୁଟି। ସିଏ ଶୁକ୍ରବାର ଦିନ ସନ୍ଧ୍ୟାବେଳେ କ୍ଲାସ୍ ସରିଲା ପରେ ବଡ଼ ଯେଉଁଟାକ ପ୍ରାକ୍ଟିସ୍ ରୁମ୍, ତା ଭିତରେ ପଶିକିରି ଟେବୁଲ୍ ତଳେ ପଶିଗଲା। ପିଅନ ଆସିଲା, ସବୁ ତାଲା ପକେଇ ଦେଇକି ପଳେଇଲା, ପୁରା ଇନଷ୍ଟିଚ୍ୟୁଟ୍ is closed. ସିଏ ତା ଭିତରେ ରହିକିରି ତା ରୋଲ୍ ପ୍ରିପେୟାର କରିକିରି, ଖାଇନେଇ, ଝାଡ଼ା ଯାଇନି, ଗାଧେଇନି, ତାରି ଭିତରେ ଶୋଇଥିଲେ। କେତେବେଳେ ଶୋଇଥିଲେ? ସୋମବାର ଦିନ ସକାଳୁ କବାଟ ଖୋଲିଲା ବେଳକୁ ସେ "तुम इधर क्या क्या कर रहे हो?" "नहीं, कुछ नहीं, मैं रह गया था।" "कैसे रह गए थे? 2 दिन बंद हो गया, क्या करे?" "कुछ नहीं।" ତ that is the dedication. And ସେ ରୋଲ୍ରେ ଯେତେବେଳେ ସିଏ ୱିଥ୍ ମେକଅପ୍, କଷ୍ଟ୍ୟୁମ୍, ଗେଟଅପ୍ ଷ୍ଟେଜ୍ରେ ଠିଆ ହେଉଥାଏ, ଦେଖିଲା ବେଳକୁ ଲାଗୁଥାଏ ଇଏ ସିଏ ନୁହଁ, ଇଏ ଆଉ ଗୋଟେ ଲୋକ। ପ୍ରତ୍ୟେକଟା ଆକ୍ଟର, not only Rajesh Vivek, ମାନେ ଓମପୁରୀ, ନସିରୁଦ୍ଦିନ ଶାହ ସାଙ୍ଗରେ ଆମେ ବସିକିରି ବାହାରେ କଥା ହେଉଥାଉ। ସିଏ ମେକଅପ୍ ନେବା ପାଇଁ ଗଲେ। ମେକଅପ୍ ନେଇକି ଆସିଲା ପରେ ବି ଟିକେ ଅଳ୍ପ କ'ଣ କଥା ହେଇକି ଟିକେ ଚୁପ୍। ଆମର ସେଠି କ'ଣ ରିହର୍ସାଲ୍ ଶୋର ଘଣ୍ଟେ ପୂର୍ବରୁ କେହି କାହା ସାଙ୍ଗରେ କଥା ହେବେନି। ସମସ୍ତେ ଅଲଗା ଚୁପଚାପ ଚୁପଚାପ ବସିବେ। କିଏ ବି କଥା ହେବ, ଇନ୍ ହ୍ୱିସ୍ପରିଂ, ଦରକାର ନାହିଁ। ମାନେ ପଛରେ ପ୍ରାୟ 40 ଜଣ ଲୋକ ଅଛନ୍ତି, କିନ୍ତୁ ଲାଗିବ ଯେମିତି କେହି ନାହାନ୍ତି। ତାପରେ ସେଇ ନସିରୁଦ୍ଦିନ ଶାହ ଯେତେବେଳେ ଷ୍ଟେଜ୍କୁ ଓହ୍ଲେଇଗଲା, ମୁଁ ଅଡ଼ିଟୋରିୟମରେ ବସିକି ଦେଖିଲି, ମୋତେ ଲାଗିଲା he is another person, is not Naseeruddin Shah. ମାନେ that is the getting into the character. Whole behavior, style of talking, gesture, movement, everything is changed. ସେଇଗୁଡ଼ାକ ପ୍ରଭାବ ବହୁତ ବହୁତ ପଡ଼ିଲା।
ତାପରେ 3 ବର୍ଷ
I was a very notorious କହିବିନି, ମାନେ ଯେଉଁ ମୁଢା ଥିଲି ମୁଁ କରଞ୍ଜିଆରେ। ଏ କାହା ସାଙ୍ଗରେ ଗଣ୍ଡଗୋଳ ହେଲା, ମୋତେ ଦୁମକିରି ପିଟିବି ତାକୁ, ତା ନାକରୁ ରକ୍ତ ବାହାରିଲେ ମୋତେ ଖୁସି ଲାଗେ। ଏଗୁଡ଼ା ମୋର ଚରିତ୍ର ଥିଲା, ବାଡ଼ିଆ ବାଡ଼ି, ପିଟା ପିଟି। ସେଇଠିକୁ ଗଲା ପରେ ମୁଁ ବାଲ୍ମୀକି ହେବା ଆରମ୍ଭ କଲି।
ଆଚ୍ଛା, ବହୁତ ପରିବର୍ତ୍ତନ ଆସିଲା।
ମୋ ଭିତରୁ ଆଉ ଗୋଟେ ମଣିଷ ବାହାରିଲା। I could know what is what. ଏବଂ ଯେତେବେଳେ ପାସ୍ କରିଗଲି, ମୁଁ କାନ୍ଦିବା ଆରମ୍ଭ କଲି ଯେ ମୁଁ କିଛି ଶିଖିନି, ମୋତେ ଆଉ ବହୁତ ଶିଖିବାର ଅଛି।
ଆଚ୍ଛା, କମ୍ପ୍ଲିଟ୍ ଫିଲ୍ ହେଲାନି।
ମୋତେ କମ୍ପ୍ଲିଟ୍ ଲାଗିଲାନି। ସେଇଠୁ ମୁଁ ଆସିକିରି ଯେତେବେଳେ ଓଡ଼ିଶାରେ ପହଞ୍ଚିଲି, ମୋତେ ଲାଗିଲା ଯେମିତି ମୋତେ ଗୋଟେ ବିରାଟ ବଡ଼ ଆଲୋକପୂର୍ଣ୍ଣ ଘର ଭିତରୁ କାଢ଼ିକି ଅନ୍ଧାରକୁ ଫୋପାଡ଼ି ଦିଆଗଲା।
ଆଚ୍ଛା, ସେଇଠୁ ଆସିବାକୁ ଇଚ୍ଛା ନଥିଲା?
ନା, କାରଣ ବହୁତ ଜିନିଷ ମୁଁ ଏଇଟା ଜାଣିବା ଦରକାର, ଏଇଟା ଜାଣିବା ଦରକାର। ମୁଁ ମାନେ କ'ଣ ଜାଣିବା କେମିତିକା, ମ୍ୟୁଜିକ୍ ଗୋଟେ ଜିନିଷ, it has a language, it has a importance in a play. ମୁଁ ସେଇଠି ପ୍ରଥମ ଶିଖିଲି। ଆମର ଗୋଟେ ମ୍ୟୁଜିକ୍ ଲାଇବ୍ରେରୀ ଅଛି, ଏ ଘର ଭଳିଆ ପାଞ୍ଚଟା ଘର ମିଶିଲେ ଯେତିକି ହେବ। କ୍ୟାସେଟ୍ ରହିଛି, CD ରହିଛି। CD ସେତେବେଳେ ତ ନଥିଲା, ରେକର୍ଡ଼ ପ୍ଲେୟାର, ରେକର୍ଡ଼ ସବୁ ରହିଛି। African music, American music, Indian classical music, Indian modern music, ଏମିତି ସବୁ।
ଲାଇବ୍ରେରୀ ପୁରା।
ହଁ। So you can go and choose certain music. There are booths, ଏମିତିକା ସବୁ ଗୋଟେ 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 ଚେମ୍ବର।
ଆପଣ ନିଜେ ଶୁଣିବେ।
ତା ଭିତରେ ରେକର୍ଡ଼ ପ୍ଲେୟାର ଅଛି, ତୁମେ ସେଟାକୁ ଇସ୍ୟୁ କରିକି ଆଣିକି, ଯେମିତି ଲାଇବ୍ରେରୀରୁ ଆଣିକି ଆମେ ଲାଇବ୍ରେରୀରେ ବସିକି ପଢ଼ନ୍ତି, ସେ ମ୍ୟୁଜିକ୍ ଲଗେଇକି ତୁମେ ବସିକି ଶୁଣିବ। ସୋ ମୁଁ ବହୁତ ଦିନ ଖାଇବା ପିଇବା ଭୁଲିକିରି ବହୁତ ସବୁ ମ୍ୟୁଜିକ୍ ଶୁଣିଛି। ସୋ ସ୍ଲୋଲି ମୋ ଭିତରେ ଗୋଟେ ମ୍ୟୁଜିକ୍ର ସେନ୍ସ ଆସିଲା।
ସେନ୍ସ ଆସିବ।
ମୁଁ ଏଠିକି ଆସିଲା ପରେ କୌଣସି ପ୍ଲେ ଏମିତି ନାହିଁ ଯେଉଁଥିରେ ମୁଁ ନିଜେ ମୋର ମ୍ୟୁଜିକ୍ କରୁନଥିଲି। ନିଜେ ମ୍ୟୁଜିକ୍ ରେକର୍ଡ଼ କରୁଛି।
ସେ ମୋତେ କୁହନ୍ତୁ ସାର୍, ସେତେବେଳେ ଆପଣ ଯେତେବେଳେ ସେଠୁ ବାହାରିଲେ ପୁଣି ଓଡ଼ିଶାକୁ, ସେମିତି କିଛି ମାଇଣ୍ଡରେ ଥିଲା ଯେ ମୁଁ ସିନେମା କରିବି କି କ'ଣ କରିବି, ସେମିତି କିଛି ଭାବିଥିଲେ?
ଆକ୍ଚୁଆଲି ମୁଁ ସେଠୁ ବାହାରିଲା ପରେ ମୋତେ ଲାଗିଲା ଯେ ମୁଁ ଆଉ ଗୋଟେ ଦୁନିଆକୁ ପଳେଇ ଆସିଛି। So search was there in my mind. So what is I am searching, I didn't know at that time. ଏଠି ଆସିକିରି ପହଞ୍ଚିଲା ପରେ ଏମିତି ଗୋଟେ ଫିଲ୍ମ ହେଉଛି, ମୋ ଭଉଣୀ ଥାଏ କଟକରେ, କହିଲା ତାକୁ ଯାଇକି ଗୋଟେ ଆପ୍ଲାଏ କରିଦେବୁ। କ'ଣ ଆପ୍ଲାଏ କରିବୁ? ନା, ଗୋଟେ ଚିଠିରେ ଲେଖିଦେ। ମୁଁ ଚିଠି ଲେଖି ଗୋଟେ ମୋ ଫଟୋ ଗୋଟେ ସିଏ ପଠେଇଦେଲା ବାପା, ସେ ମୋତେ ଡାକି ପଠେଇଲେ। ଯେ ଫାଷ୍ଟ ଫିଲ୍ମ ଗୋଟେ ମୋତେ ସିନ୍ଦୁର ବିନ୍ଦୁରେ ଗୋଟେ ନେଗେଟିଭ୍ ରୋଲ୍ ଦେଲେ।
ଆଚ୍ଛା, ଆପଣଙ୍କର କ୍ୟାରିୟର ଷ୍ଟାର୍ଟିଂଟା ନେଗେଟିଭ୍?
ନେଗେଟିଭ୍।
ମୁଁ ଭାବୁଥିଲି ସାର୍ ହାକିମ ବାବୁଟା।
ନୋ, ଏଇଟା ବହୁତ ପରେ। I am talking about 76. ତ ମୁଁ ସେ ଆମର ସେଠି ହିରୋ ଭିଲିଆନ୍ ଏମିତି କିଛି ନାହିଁ।
ନାଇଁ।
All are actors. ଆଜି ମୋତେ ଗୋଟେ ନେଗେଟିଭ୍ ରୋଲ୍ ଦିଆଗଲା, କାଲି ଗୋଟେ କମେଡ଼ି ଦିଆଯିବ, ପରଦିନ ଗୋଟେ ସିରିୟସ୍ ରୋଲ୍ ଦିଆଯିବ, ତାର ଦିନ ଗୋଟେ ରୋମାଣ୍ଟିକ୍ ରୋଲ୍ ଦିଆଯିବ। ଆମେ ଯେଉଁମାନେ ଥିଏଟର ଟ୍ରେନିଂ ନେଇକି ସେଠୁ ଆସୁଥିଲୁ, ଆମେ ଜାଣୁନଥିଲୁ ଯେ କ୍ୟାରିୟର କଲା ବେଳକୁ ଯଦି ନେଗେଟିଭ୍ ରୋଲ୍ କରି ତା ପାଇଁ ତାପରେ ମୋ ପାଇଁ ନେଗେଟିଭ୍ ରୋଲ୍ ଆସିବ।
ସେମିତି କିଛି ନଥିଲା?
ନାଇଁ।
ମାନବତା ନଥିବ।
କିନ୍ତୁ ଇଣ୍ଡଷ୍ଟ୍ରିରେ ସେଇଆ।
ହଁ, କିନ୍ତୁ ଆପଣ ସେଠି ଭାବିଥିଲେ ଯେ
ସେଠି ସେମିତି କିଛି ନାହିଁ। You are an actor. Any character is given, you will do it successfully.
So ଆପଣ ଆକ୍ସେପ୍ଟ କଲେ?
ମୁଁ କରିବି and I did it very successful.
Successful, ସିନ୍ଦୁର ବିନ୍ଦୁ, ହଁ।
ତାପରେ ମୋ ପାଖକୁ ଯେତେ ରୋଲ୍ ଆସିଲା, ସବୁ ନେଗେଟିଭ୍ ରୋଲ୍ ଆସିଲା। ତ ମୁଁ ତାପରେ ଗୁଡ଼େ ଫିଲ୍ମରେ ନେଗେଟିଭ୍ କରିଛି।
ତାପରେ ଆଉ କେଉଁ କେଉଁ ଫିଲ୍ମ ସାର୍, ଯେମିତି ନାଁ କିଛିଟା କହିବେ ନେଗେଟିଭ୍?
ମୁଁ ତ ପ୍ରାୟ ସେତେବେଳକୁ କରୁଥିଲି।
ସେତେବେଳେ ମୁଁ ଶୁଣିଛି ନେଗେଟିଭ୍ ବୋଲି, କିନ୍ତୁ ମୁଁ ହାକିମ ବାବୁରେ ଅଟକିଛି, କାରଣ ସେଇଟା
ନାଇଁ, ହାକିମ ବାବୁ is 80s।
ହଁ, ଏଇଟା 76।
76ର କଥା।
ତାପରେ ତାହେଲେ ସାର୍, ନେଗେଟିଭରୁ ପଜିଟିଭ୍ କେଉଁ ଫିଲ୍ମରେ ଫାଷ୍ଟ ହେଲା?
ଗୋଟେ ବେଙ୍ଗଲୀ ଫିଲ୍ମ, ବେଙ୍ଗଲୀ ପ୍ରଡ୍ୟୁସର ଜଣେ ଆସିଥିଲେ, ବେଙ୍ଗଲୀ ଡିରେକ୍ଟର ଆସିଥିଲେ। ସିଏ ଗୋଟେ ମେଘମୁକ୍ତି ବୋଲି ଗୋଟେ ଫିଲ୍ମ କରିଥିଲେ। ତ ସିଏ ଆସିକିରି ମୋତେ ଦେଖିଲା ପରେ କହିଲେ, "ନାଇଁ, you do positive." I starting doing. ତାପରେ ଏଇଠି ବି ଗୋଟେ ଯୋଡ଼େ ଫିଲ୍ମରେ ମୋତେ ପଜିଟିଭ୍ ରୋଲ୍ ଆସିଲା, କଲି।
ସେ ଯେଉଁ ବର୍ବାଦ ଲିଷ୍ଟରୁ ପୁଣି ଆପଣଙ୍କ ନାଁଟା ବାହାରିଲା ନା ନାହିଁ, ସେଇଟା ଟିକେ।
ମାଡ୍ରାସ ଯାଇଥିଲି ସୁଟିଂକୁ। ସେତେବେଳେ ମାଡ୍ରାସ ଥିଲା, ସେତେବେଳେ ଚେନ୍ନାଇ ନଥିଲା।
ଚେନ୍ନାଇ ନଥିଲା।
ସୁଟିଂରୁ ଫେରିକିରି ଭୁବନେଶ୍ୱରରେ ପହଞ୍ଚିଲି। ସେତେବେଳେ ଏଇଠୁ ବସ୍ ଯାଉଥିଲା କରଞ୍ଜିଆ। ସନ୍ଧ୍ୟାବେଳେ ବସିଲେ ଭୋର 5ଟା ବେଳେ ସେଠି ପହଞ୍ଚିବ। 250 କିଲୋମିଟର ବାଟ, ଏମିତିକା ରାସ୍ତା। ବସି ବସି ପଳେଇଲି। ଯାଇକିରି ଘରେ ପହଞ୍ଚିଲି 4:30 ଖଣ୍ଡେ ହେବ। ମୋ ବାପାଙ୍କର ଗୋଟେ ଭାରି ପପୁଲାର ଜେସ୍ଚର, ଆମେ ପହଞ୍ଚିଲେ ସେ ହାତ ଏମିତି କଲେ। ତ ଆମେ ଜୁହାର କଲା ମାତ୍ରେ ସେ ଆମକୁ କୁଣ୍ଢେଇକି ଧରିଲେ। ତେଣୁ କହିଲେ, "ଚା ପିଇବୁ?" ମୁଁ ହୋଲ୍ ନାଇଟ୍ ବସରେ ବସିକି ଯାଇକିରି ସେଠି ପହଞ୍ଚି ଇଚ୍ଛା ହେଉଥିଲା ଶୋଇବି ବୋଲି। ବସିକି ଚା ପିଇବା, କଥା ହେବା। ମାଆକୁ କହିବି, "ତୁମେ ଟିକେ ଚା କର।" ଚା ପିଇଲୁ, କଥାବାର୍ତ୍ତା ହେଉଥିଲୁ। ମୁଁ ସେଠୁ ଫିଲ୍ମରେ ମୁଁ 5000 ଟଙ୍କା ପାଇଥିଲି।
ଆଚ୍ଛା, ଫିଲ୍ମ ନାଁ କ'ଣ ଥିଲା?
ଏ ତ ବହୁତ କହିବି ଗୋଟେ। ବାପାଙ୍କୁ ସେ 5000 ଟଙ୍କା କାଢ଼ିକି ଦେଲେ 70।
5000ଟା ବହୁତ ବେଶୀ।
ଏତେ ଟଙ୍କା କଣ? ମୁଁ ଯାଇଥିଲି ଗୋଟେ ଫିଲ୍ମରେ କାମ କରିବା ପାଇଁ, ସେମାନେ ମୋତେ ଦେଲେ, ମୋର ଫାଷ୍ଟ ଇନକମ୍, ଆପଣଙ୍କ ଫିଲ୍ମ। ସେତେବେଳେ ମୁଁ ଦରମା ପାଉଥିଲି ସଙ୍ଗୀତ ମହାବିଦ୍ୟାଳୟରେ ବେସିକ୍ 275।
ଆଚ୍ଛା, ସେତେବେଳେ 270।
ସେତେବେଳେ।
ଆପଣ ଆସୁ ଆସୁ ଜଏନ୍ କଲେ ଆଜ୍ ଏ ଲେକ୍ଚର ଡ୍ରାମା।
ସିଏ ବି ଗୋଟେ କାହାଣୀ। ସିଏ ଏଠି ସେତେବେଳକୁ କ୍ଲାସ୍ 2 ଅଫିସର ପାଉଥିଲେ 525। ମାନେ ସବୁ ଗେଜେଟେଡ୍।
ଗେଜେଟେଡ୍ ଅଫିସର।
ତାପରେ ସେ ରିଭିଜନ୍ ହେଲା, ପେ ରିଭିଜନ୍ ହେଲା। ତ ମୁଁ ସେ ଟଙ୍କାଟା ଦେଲି। କୋଉଠୁ ଆଣିଲେ? ମୁଁ ଯାଇଥିଲି ସେଠି ଫିଲ୍ମରେ କାମ କଲି, ପୁରା ଟଙ୍କା ଆପଣଙ୍କର। ଯୋଉ ମାନେ ପୁଅ ରୋଜଗାର କରିକି ଦେଲେ ବାପ ମନରେ ଗୋଟେ ଆନନ୍ଦ ଆସେ, ଆଖିରେ ଗୋଟେ ଆନନ୍ଦ ଦେଖାଯାଏ, ସେଟା ମାନେ ଝଲସିକି ଦେଖାଗଲା। ଆଜିକାଲି ତାମାନେ ଫିଲ୍ମରେ ପଇସା ଦେଲେଣି ତୁମର, ନାଇଁ? କାରଣ ସେ ସେତେବେଳେ ଦେଖାଉଥିଲେ ଯେ ଏଇଟା ସବୁ ଥିଏଟରରେ କରୁଛନ୍ତି, ଫିଲ୍ମରେ କରୁଛନ୍ତି, ପଇସା ନେଇ, ଖାଇବା ନେଇ, ପିଇବା ପାଇଁ ନେଇ, ଯାହା ରାସ୍ତାରେ ଚୌରଙ୍ଗୀ ଛକରେ ଠିଆ ହେଇକି ଚା ମାଗୁଛନ୍ତି। କିଛି ସମୟ କଥା ହେଲା ପରେ କହିଲି, ଗୋଟେ କଥା ଥିଲା ଆପଣଙ୍କ ସାଙ୍ଗେ, ମୋ ନାଁଟା ଟିକେ ସେ ବର୍ବାଦ ଖାତାରୁ କାଟି ଦିଅନ୍ତୁ। ଏଇ ହୋ ହୋ ହେଇକି ଆସିଲେ, ହୋ ତ ମୁଁ ଦେଖିଦେଇଛ ସେଟା ନାଇଁ? ହଁ। ତାର 2-4 ଦିନ ପରେ ଦେଖିଲା ସେ ଯେଉଁଠି ଲେଖିଥିଲେ ବର୍ବାଦ ବୋଲି, ସେଠି ଗୋଟେ ନାଲିଆ କାଳିରେ ଲେଖିଛନ୍ତି, "My assumption was wrong."
ତାପରେ ସେ ଯୋଉ ଆସିକି ସଙ୍ଗୀତ ମହାବିଦ୍ୟାଳୟ ଜଏନ୍ କରିବା, ସେଇ ଷ୍ଟୋରିଟା ଯୋଉ କହୁଥିଲେ, ଆଉ ଗୋଟେ ଷ୍ଟୋରି ଅଛି।
ଲାଇଫ୍। ସିଏ କ'ଣ କି, ସଙ୍ଗୀତ ମହାବିଦ୍ୟାଳୟରେ ବାହାରିଲା, ବାପା ନେଇକି ଆସିଛନ୍ତି ପେପର, କହିଲେ, "ତମ ବିଦ୍ୟାର ବାହାରିଛି ଇଣ୍ଟରଭ୍ୟୁ, ଯାଇକିରି ଇଣ୍ଟରଭ୍ୟୁ ଦିଅ।"
ଆଚ୍ଛା, ବର୍ବାଦ ଲିଷ୍ଟରେ ପକେଇଲା ବେଳେ ବି ପରେ ବି ଆପଣଙ୍କ ସହିତ ଭଲ କଥାବାର୍ତ୍ତା ହଉଥିଲେ?
କିଏ?
ବାପା?
ହଁ।
ହଁ, ଆପଣ ରିଟର୍ନ ଆସିକି ଘରେ ରହିଲେ, ତାପରେ ପୁଣି ସବୁ ନର୍ମାଲ ଥିଲା।
ବାପା was really to me in true sense friend, philosopher, guide. ମୋ ସାଙ୍ଗରେ ଭାରି openly କଥା, ବହୁତ ବଡ଼ ଇନ୍ସପିରେସନ୍ ସେ।
ଆଉ ଇନ୍ସପିରେସନ୍
ଦେଖିଲି ମୁଁ ତ ମାନେ ବମ୍ବେ, ଦିଲ୍ଲୀରୁ ମୁଁ, ରାଜ ବବର, ଅଜିତ ବଚାନୀ ତିନି ଜଣ ଟିକେଟ୍ କାଟିଥିଲୁ, ଯିବୁ ବମ୍ବେ। ବମ୍ବେ ପଳେଇଲୁ। ଅଜିତ ବଚାନୀର କ'ଣ ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ସିଏ ଯିବ ବୋଲି କହିଲା। କହିଲା, ତୁମେ ଯାଅ, ମୁଁ ପରେ ଯିବି। ନାଇଁ, ଆମେ ଏକା ସାଙ୍ଗରେ ଯିବା। ତେଣୁ ଆମେ ଟିକେଟ୍ କ୍ୟାନସଲ୍ କରିଦେଲୁ, ମୁଁ ଯେ ଯାହା କୁହ। ମୁଁ ଆସିଲା ପରେ ଇଣ୍ଟରଭ୍ୟୁଟା ଆସିଲା, ନେଇକି ଇଣ୍ଟରଭ୍ୟୁ ଦିଅ।
ରଖିଥିବୁ ସାଇତି କରି।